ସାର୍, ଆପଣଙ୍କ ସଂଘର୍ଷର କାହାଣୀ ଜାଣିଲୁ। ଆପଣ ସାର୍ ଫ୍ୟୁଚର କ୍ୟାରିୟର ସଲ୍ୟୁସନ୍ କରି ଅନେକ ଲୋକଙ୍କୁ ରୋଜଗାରକ୍ଷମ କରୁଛନ୍ତି। ସାର୍, ବାସ୍ତବିକ ଫ୍ୟୁଚର କ୍ୟାରିୟର ସଲ୍ୟୁସନ୍ କ'ଣ ଆଉ ତାର ମେନ୍ ମୋଟିଭ୍ କ'ଣ, ମେନ୍ ଗୋଲ୍ କ'ଣ sir?
It is a software company. Basically, we do software consulting in SAP. SAP ବୋଲି ଗୋଟେ software ଅଛି, ERP software, ଯେଉଁଟାକି very highly demanded throughout globe, throughout world. ତ ଯେହେତୁ ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ, ଓଡ଼ିଶାରେ ଏତେ ଡିମାଣ୍ଡ ନାହିଁ ସେ ସଫ୍ଟୱେର୍ର, ତଥାପି ଆମେ କମ୍ପାନୀଟା ଚଲେଇଛୁ। ସେଥିରେ ପିଲା ଯଦି ଟ୍ରେନିଂ ନିଏ ବି, ଇମିଡ଼ିଏଟଲି ତାକୁ IT as well as non IT ଦୁଇଟା ସେକ୍ଟର୍ସରେ ଜବ୍ ଆସିଯାଏ। ନନ୍ IT sector ଯେତେବେଳେ ଷ୍ଟିଲ୍ କମ୍ପାନୀ ହେଉ, FMCG ହେଉ, କନଜ୍ୟୁମର ଡ୍ୟୁରେବଲ୍ ହେଉ, ତାହାର IT ଡିଭିଜନରେ ଆସିଯାଏ, because most of the companies, they runs in SAP platform. ଆଉ IT companies like IBM, TCS, Deloitte ଫେଲଏଟ୍, pan India basis କଥା ମୁଁ କହୁଛି, ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ କମ୍ପାନୀ, ସେମାନେ ଏସ୍ଏପିରେ କନସଲ୍ଟିଂ କରୁଛନ୍ତି। ତ which is very highly demanded. ଏସ୍ଏପିରେ ପିଲା ଯଦି ଭଲସେ ଟ୍ରେନିଂ 4 ମାସରେ ନେଇଯାଏ ଆମ ଟ୍ରେନିଂ ଡିଭିଜନରେ, ସେମାନେ ଚାକିରି ପାଇଯାଆନ୍ତି। ମିନିମମ୍ ଷ୍ଟାର୍ଟିଂ ପ୍ୟାକେଜ୍ ମାନେ 4 to 5 ଲାକ୍ସରେ ପାଇକି ସେମାନେ 1 କ୍ରୋର୍ ପର୍ଯ୍ୟନ୍ତ।
ଟ୍ରେନିଂ ପାଇଁ ତାଙ୍କୁ କିଛି ପଇସା ଦେବା ପାଇଁ ପଡ଼େ କି?
It is a paid training. Around ₹25,000 ଖର୍ଚ୍ଚ ହୁଏ 4 ମାସରେ। ଆଉ ସେଇଟା ଯଦି 4 ମାସ ଯଦି ଗୋଟେ ପିଲା ପଢ଼ାପଢ଼ି କରେ, ସେ ଚାକିରି ପାଇଯାଏ। ଚାକିରି 100% ପାଇଯାଏ ଆମଠୁ।
ନିଶ୍ଚିତ ଭାବେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଉଛନ୍ତି। Everybody should avail this opportunity, sir. ନିଶ୍ଚିତ ଭାବେ ଆମେ ନବରଙ୍ଗପୁର କଥା ଆସିବା। ନବରଙ୍ଗପୁର ମାଟି ସ୍ୱାଭିମାନ, ଗୋଟେ ଭାଇଚାରାର ମାଟି, ଭାଇଚାରା ସେଠି କ୍ରିଏଟ୍ ହୁଏ। ସାର୍, ନବରଙ୍ଗପୁର ପାଇଁ ଆପଣ ଅନେକ ସ୍ୱପ୍ନ ଦେଖନ୍ତି। ରାଜଧାନୀରୁ ଆପଣ ନବରଙ୍ଗପୁର ଯାଆନ୍ତି। ଅନେକ ଲୋକ ରାଜଧାନୀରେ ରହିଲେ ନବରଙ୍ଗପୁର ଭୁଲି ଯାଆନ୍ତି, କିନ୍ତୁ ଆପଣ ସବୁଠାରୁ ଟିକେ ବ୍ୟତିକ୍ରମ। ଆପଣ ନବରଙ୍ଗପୁର ଯାଇଛନ୍ତି। ନବରଙ୍ଗପୁର ପାଇଁ ଆପଣ ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି, ତାହା ଆଜି ପର୍ଯ୍ୟନ୍ତ ଅପୂରଣୀୟ ଅଛି, ଯେଉଁଦିନ ସେ ସ୍ୱପ୍ନ ସାକାର ହେବ, ସୀତେଶ ଭାଇ କହିବେ, ସବୁକିଛି ମୁଁ ପାଇଗଲି?
ନବରଙ୍ଗପୁର ମାଟି ତଳେ ତ ଖଣି ନାହିଁ। ଯେହେତୁ ଆମେ ସେଠି ଚାଷରେ ନିର୍ଭର କରୁ, ସେଠି ପାଣିର ଆବଶ୍ୟକତା ରହିଛି। ପ୍ରପର୍ ଇରିଗେସନ୍ ଫ୍ୟାସିଲିଟିସ୍ ଯେତେବେଳେ ହେଇଯିବ, ଚାଷୀ ଯେତେବେଳେ ଦୁଇଟା ଚାଷ କରିବେ ବର୍ଷକୁ। ଏବେ କ'ଣ ଚାଷ ଜମି ମାସକୁ ବର୍ଷକୁ 7 ମାସ ପଡ଼ିଆ ପଡ଼ୁଛି ଯେ because ଜଳ ପାଣି ଅଭାବରୁ। ସେଇଟା ଯେହେତୁ ଚାଷରେ ନିର୍ଭର କରନ୍ତି ନବରଙ୍ଗପୁର ଜିଲ୍ଲାବାସୀ, ପ୍ରପର୍ ଇରିଗେସନ୍ ଫ୍ୟାସିଲିଟିସ୍ ହେଇଗଲେ ଚାଷ କରିବେ, ଦୁଇ ପଇସା କମେଇବେ, GDP ବଢ଼ିବ ନବରଙ୍ଗପୁର ଜିଲ୍ଲାବାସୀଙ୍କର। ସେଇଟା ଗୋଟେ ମୋର ମେନ୍ ଅବଜେକ୍ଟିଭ୍। ସରକାରଙ୍କୁ ଆମେ ଲେଖିବୁ କେମିତି ଇରିଗେସନ୍ ଫ୍ୟାସିଲିଟିସ୍ଟା ସମସ୍ତଙ୍କ ପାଖରେ ପହଞ୍ଚି ଯାଉ। ସେକେଣ୍ଡ ଜିନିଷ, ଆଧାର କାର୍ଡ଼ ଗୋଟେ ମୌଳିକ ଅଧିକାର। ଗୋଟେ ଗରିବ ଲୋକଙ୍କ, ଆଦିବାସୀ ଲୋକଙ୍କର ଆଧାର ପରିଚୟ ପତ୍ରଟେ, ଘରେ ଘରେ ବୁଲିକି କେମିତି ଆଧାର କାର୍ଡ଼ଟେ ହେଇଯାଉ। ଆପଣମାନେ ଯଦି ପ୍ରପର୍ ତନାଘନା କରିବେ, 30% ଲୋକଙ୍କର ଆଧାର କାର୍ଡ଼ ନାହିଁ। ଆଉ ସରକାରକୁ ମୋର ଅନୁରୋଧ, ଜିଲ୍ଲା ପ୍ରଶାସନ
ସରକାରଙ୍କ ଦୃଷ୍ଟି ପଡ଼ୁନି ଆଧାର କାର୍ଡ ନାହିଁ 30% ଲୋକଙ୍କର?
ସରକାର ଅଣଦେଖା କରୁଛି। ଜିଲ୍ଲା ପ୍ରଶାସନ ଗୋଟେ ସ୍ୱତନ୍ତ୍ର ଆଧାର କେନ୍ଦ୍ରଟେ କରିଦେଉ। ସ୍ୱତନ୍ତ୍ର ଆଧାର କେନ୍ଦ୍ର କଲେ ଆଟଲିଷ୍ଟ ଆଦିବାସୀ ଲୋକମାନେ ଏ ଦଲାଲମାନଙ୍କଠୁ ମୁକ୍ତ ପାଇକି ଯେଉଁ 4-5 ହଜାର ଟଙ୍କା ଯେଉଁ ଖର୍ଚ୍ଚ କରୁଛନ୍ତି ଆଧାର କାର୍ଡ଼ ପାଇଁ, ତଥାପି ଆଧାର କାର୍ଡ଼ ହେଇପାରୁନି। ସ୍ୱତନ୍ତ୍ର ଆଧାର କେନ୍ଦ୍ରରେ ଯଦି କଲେ ସୁବିଧା ହେଇଥାନ୍ତା। ଲୋକ ଆଧାର କାର୍ଡ଼ ପାଇବେ, ଯେଉଁଥିରେ କି ସରକାର ଯୋଜନାରୁ ସେମାନେ ଉପଭୋକ୍ତ ହେବେ, ସେମିତି ବଞ୍ଚିତ ରହିବେନି। ବିନା ଆଧାର କାର୍ଡ଼ରେ ଗୁଡ଼ାଏ ଲୋକଙ୍କୁ ସରକାର ଯୋଜନା ପହଞ୍ଚୁନାହିଁ। ଏଇଟା।